ଯେ ସମୟ ଜ୍ଞାନ ଯେବେ ଆମେ ଠିକ୍ ସେ ରଖିବା। ମୁଁ ଦେଖନ୍ତୁ ଏଠି ଚାକିରି କରିକି ବି ଫିଲ୍ମ କରୁଛି, ତା ଦେହରେ ଅଲଗା ଏଣ୍ଟରଟେନମେଣ୍ଟ କାମ ବି କରିପାରୁଛି। କ'ଣ ସମୟ ହେଉଛି, ସମୟ ଯେବେ ଆମେ ଠିକ୍ ଟାଇମ୍ରେ ସବୁ କାମକୁ ସୁଚାରୁ ରୂପେ କରିପାରିବା, ସେଇଟା ଆମେ ନିଶ୍ଚିତ କରିପାରିବା। କଳିଙ୍ଗ କେଶରୀ ନାୟକ। ଖୁସି ବହୁତ ଲାଗୁଛି। ଆଗରୁ 19ରେ ସମ୍ବର୍ଦ୍ଧନା ପାଇଥିଲି, ଏଠୁ ଯେହେତୁ ଦୁଇ ଦୁଇ ଥର ହେଇଛି, ଆଉ ଟିକେ ଅଧିକ ଖୁସି ଲାଗୁଛି। ଆଉ ସ୍କୁଲ ପାଇଁ ପିଲାମାନଙ୍କ ବାର୍ତ୍ତା ରହିଲା ଏଇଆ ଯେ ସମୟ ଜ୍ଞାନ ଯେବେ ଆମେ ଠିକ୍ ସେ ରଖିବା। ମୁଁ ଦେଖନ୍ତୁ ଏଠି ଚାକିରି କରିକି ବି ଫିଲ୍ମ କରୁଛି, ତା ଦେହରେ ଅଲଗା ଏଣ୍ଟରଟେନମେଣ୍ଟ କାମ ବି କରିପାରୁଛି। କ'ଣ ସମୟ ହେଉଛି, ସମୟ ଯେବେ ଆମେ ଠିକ୍ ଟାଇମ୍ରେ ସବୁ କାମକୁ ସୁଚାରୁ ରୂପେ କରିପାରିବା, ସେଇଟା ଆମେ ନିଶ୍ଚିତ କରିପାରିବା। 24 ଘଣ୍ଟା ସମସ୍ତଙ୍କ ପାଇଁ, ତା ଭିତରୁ ସମୟ ବାହାର କରିବାକୁ ପଡ଼ିବ। ମୋ ବାପା ମାଆଙ୍କୁ ମୁଁ ସମୟ ଦେବି, ମୋ ଘରକୁ ସମୟ ଦେବି, ବନ୍ଧୁବାନ୍ଧବକୁ ସମୟ ଦେବି, ସ୍କୁଲକୁ ସମୟ ଦେବି, ତା ଦେହରେ ଫିଲ୍ମ ବି ସମୟ ଦେବି। ତ ମୁଁ ଭାବିଛି ଯେବେ ନିଷ୍ଠାର ସହିତ କାମ କରିବି ତ ସକ୍ସେସଫୁଲ ନିଶ୍ଚିତ ହେବ। ପିଲାମାନଙ୍କୁ ସବୁବେଳେ ସେଇ କଥା ହିଁ କୁହେ, ସବୁବେଳେ ନିଷ୍ଠାର ସହିତ କାମ କରିବା ଶିଖ ଆଉ ସମୟ ଜ୍ଞାନଟାକୁ ରଖ। ଆଗାମୀ ଦିନରେ ସ୍ୱପ୍ନ ଅଛି ଆହୁରି ଯେବେ ଭଲ ସିନେମା ମିଳିବ ବା କିଛି ଭଲ ସବଜେକ୍ଟକୁ ନେଇକି ଫିଲ୍ମ ହେବ, କରିପାରିବି। କମର୍ସିଆଲ ହେଲେ ବି କରିବି, ସେମିତି କିଛି ନାହିଁ ମୋ ପାଇଁ। ସେ ଛୋଟ ସିନେମା, ବଡ଼ ସିନେମା, ସବୁ ସିନେମା ମୁଁ କରିପାରିବି ଯେବେ ମୋତେ ମୋ ଏଠୁ ସମୟ ବାହାର କରିକି ସେପଟେ କରିପାରିବି। ଏମିତି ଯେମିତି ଆଗରୁ ଚାଲିଥିଲା ସେମିତି ଚାଲିବ ଆଉ।
ଆମେ ତ ସାର୍ଙ୍କ ପାଇଁ ବହୁତ ଗର୍ବ କରୁଛୁ। ଆମ ସାର୍ ରାଜ୍ୟ ସ୍ତରରେ ଯାଇକି କଳା ନିର୍ଦ୍ଦେଶକ ଭାବେ ପରିଚିତ ହୋଇଛନ୍ତି। ଆମେ ଷ୍ଟୁଡେଣ୍ଟ ତାଙ୍କୁ ବହୁତ ଗର୍ବ କରୁଛୁ। ତାଙ୍କ ସାର୍ଙ୍କ ପାଇଁ ଗୋଟେ ସଭା ହେଇଥିଲା, ସମ୍ବର୍ଦ୍ଧନା ସଭା ହେଇଥିଲା।
For such an achievement in the Odisha state in the field of art as a director, and it is not a very small achievement. The struggle is from the school itself. So from the school time, without stopping, he just started, and now he has reached a stage where everyone recognizes his art, and it is a very proud moment for all the members of the state.
ଆମେ ବହୁତ ଗର୍ବ କରୁଛୁ, ପୁରା we proud feel for Kalinga, କାରଣ ସେ ଆମ ବିଦ୍ୟାଳୟର କଳା ଶିକ୍ଷକ ହେଇକି ସାରା ରାଜ୍ୟରେ ଆଜି ଶ୍ରେଷ୍ଠ କଳା ନିର୍ଦ୍ଦେଶକ ଭାବରେ ଥରେ ନୁହଁ ତିନି ତିନି ଥର ସେ ଆମ ବିଦ୍ୟାଳୟ ପାଇଁ, ଆମ ଗାଁ ପାଇଁ, ଆମ ବରୀ ମାଟି ପାଇଁ, ଆମ ଗ୍ରାମ ପଞ୍ଚାୟତ ପାଇଁ, ଆମ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆମେ ବହୁତ ବହୁତ ଗର୍ବ କରୁଛୁ ତା ପାଇଁ। ଆଜି ଆମ ବିଦ୍ୟାଳୟରେ ସେଇ କଳିଙ୍ଗ କେଶରୀ ନାୟକଙ୍କ ପାଇଁ ଯେଉଁ ଶ୍ରେଷ୍ଠ କଳା ନିର୍ଦ୍ଦେଶକ ଭାବେ କାମ ପୁରସ୍କୃତ ପାଇଥିଲେ, ତାଙ୍କ ପାଇଁ ଆଜି ଏକ ସମ୍ବର୍ଦ୍ଧିତ ସଭା ଆୟୋଜନ କରିଥିଲୁ। ଏଥିରେ ବିଭିନ୍ନ ବିଦ୍ୟାଳୟରୁ ଆମର ପ୍ରଧାନ ଶିକ୍ଷକ, ଅନ୍ୟାନ୍ୟ ଶିକ୍ଷକମାନେ ତଥା ଛାତ୍ରଛାତ୍ରୀମାନେ ବହୁ ସଂଖ୍ୟାରେ ଉପସ୍ଥିତ ହେଇକି ସଭାଟିକୁ ସଫଳ କରିଛନ୍ତି।
ମୁଁ କଳ୍ପନା କର, ଆମ ସ୍କୁଲର କଳା ଶିକ୍ଷକ ଶ୍ରୀଯୁକ୍ତ କଳିଙ୍ଗ କେଶରୀ ନାୟକ ସାରା ରାଜ୍ୟ ପାଇଁ ଗୌରବ ଆଣିଦେଇଛନ୍ତି। ଆମ ବିଦ୍ୟାଳୟ ପାଇଁ ଗର୍ବ ଓ ଗୌରବ, ଏ ରାଉତସାହି ଗାଁ ପାଇଁ, ଆମ ବରୀ ବ୍ଲକ ପାଇଁ ସେ ଗୌରବ ଆଣିଦେଇଛନ୍ତି। ରାଜ୍ୟ ଚଳଚ୍ଚିତ୍ର ପୁରସ୍କାରରେ ସେ ପାଇଛନ୍ତି ଶ୍ରେଷ୍ଠ କଳା ନିର୍ଦ୍ଦେଶକ। ଲଗାତାର ଦୁଇଥର ପାଇଁ ସେ 2023 ଓ 24 ରଙ୍ଗାସୁର ଆଉ ପୁଷ୍କର ଚଳଚ୍ଚିତ୍ର ପାଇଁ ସେ ଶ୍ରେଷ୍ଠ କଳା ନିର୍ଦ୍ଦେଶକ ରୂପେ ପୁରସ୍କୃତ ହେଇଛନ୍ତି। ସେଥିପାଇଁ ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଆମେ ସମସ୍ତେ ବହୁତ ଆନନ୍ଦିତ ଆଉ ଗର୍ବିତ। ଆମେ ଆଶା ରଖୁଛୁ ସାର୍ ଆହୁରି ଆହୁରି ଭଲ ଭଲ ଚଳଚ୍ଚିତ୍ର ଭେଟି ଦିଅନ୍ତୁ, ତାଙ୍କର କଳା ନିର୍ଦ୍ଦେଶନାରେ ଆହୁରି ସୁନ୍ଦର ସୁନ୍ଦର ଚଳଚ୍ଚିତ୍ର ନିର୍ମାଣ ହଉ, ସେ ଆହୁରି ଆଗକୁ ଯାଆନ୍ତୁ, ଗୋଟିଏ ପରେ ଗୋଟିଏ ସଫଳତାର ପାହାଚ ସେ ଚଢ଼ି ଚଢ଼ି ଯାଆନ୍ତୁ, ଆମ ପାଇଁ ଏମିତି ଗର୍ବ ଆଉ ଗୌରବ ଆଣିଦିଅନ୍ତୁ।